ମସଲା ପକାଇ ଗୋମାଂସ ଝୋଳ କରୁଥିଲେ ମହିଳା।
ଶଳା, ଆମେ ଯୋଉ ଗୋମାତାକୁ ପୂଜା କରୁଛେ, ତମେ ସେଇ ଗୋମାତାକୁ ଖାଉଛ। ଏଟା ଓଡ଼ିଶା ନୁହେଁ, ଏଟା ପୁରା ତ ବାଂଲାଦେଶୀ ହେଇଗଲା।
କେବେ ଖାଇନଥିଲୁ କିଛି।
ତ ଚାଲନ୍ତୁ ଦେଖିବା ସେ ମାଉସୀ ଜଣ କଣ କହୁଛନ୍ତି ଆଉ ଗୋ ମାଂସ କେମିତି ରାନ୍ଧିଛନ୍ତି, କଣ କରିଛନ୍ତି, ସବୁ ଭିଡ଼ିଓଟି ଦେଖିଲେ ଜଣା ପଡିବ ଆଉ।
ଏଇଠୁ କିଣି ଆଣିଛନ୍ତି।
କୋଉଠୁ କିଣି ଆଣିଛନ୍ତି?
ଏଇ ସାଇଡ।
କୋଉ ସାହିରୁ? ନା କଣ ସାହି ନା କଣ?
ନା, ହାଟ ଛକ ଦୁର୍ଗା ପୂଜା।
ହାଟ ଛକ।
ମୋତି ସାହି।
ମାଉସୀ ମୋତି ସାହିରୁ ଘିନି ଆସିଛନ୍ତି ଗୋ ମାଂସ। ପ୍ଲିଜ ଭାଇ ଓ ଭଉଣୀମାନେ, ଯିଏ ବି ଦେଖୁଛ ମୋ ଭିଡ଼ିଓଟି, କାନରେ ଟିକେ ହେଡଫୋନ ଦେଇଦିଅ, ଭାଷାଟା ଟିକେ ହାର୍ଡ ହବାର ଅଛି ଆଉ।
अबे साले।
ଆଚ୍ଛା ମାଉସୀ, ମଉସାର ପେଳ କାଟିକି ଖାଉନ, କେମିତି ଲାଗୁଛି ଥରେ ଦେଖିବ। ତମେ ହିନ୍ଦୁ ହେଇକି ଏଇ ଯୋଉ ଗୋ ମାଂସ ଖାଉଛ, ତମକୁ ଟିକେ ଖରାପ ଲାଗୁନି?
ହେ ପ୍ରଭୁ,
ଶଳା। ହଁ ଆଜ୍ଞା, ଏ ମାଉସୀ ଜଣକ ହିନ୍ଦୁ ହେଇକି ଗୋ ମାଂସ ଆଣିକି ଘର ପ୍ରତ୍ୟେକ ଦିନ ଖାଉଛନ୍ତି। ଆଉ ଯେତେବେଳେ ଆମର ବଜରଙ୍ଗୀ ଦଳ ପଶିଗଲେ, ପଶି ଯାଇକି ଧରି ପକେଇଲେ, ସେତେବେଳେ ଆଉ ମଉସା ମାଉସୀ କୁଆଡ଼େ ଯିବେ? ପୁରା ଷ୍ଟ୍ରେଟ୍ ଧରିଲେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କରେଇରେ ବସିଛି ଗୋ ମାଂସ। ଟୋଟାଲ ପୁରା ମାନେ ତାକୁ ରୋଷେଇ କରି କେମିତି ରଖିଛନ୍ତି, ତ ଦେଖନ୍ତୁ ଟିକେ।
ଖାଲି ପୁରେଇ ଦିଅ, ଆମେ କେବେ ଖାଇ
ଦେଖିଲେ ତ ଭାଇ ଓ ଭଉଣୀମାନେ, କେମିତି କରେଇରେ ବସିଛି ଗୋ ମାଂସ। ମଉସା ମାଉସୀ, ତମେ ମରିବାକୁ ବସିଲଣି, ତମକୁ କଣ କହିବି ରେ ଆଉ? ଏଟା ସବୁ ମଣିଷ ଗୁହ ସହିତ ଖାଇଯିବେ ବି। ଶଳା ଯୋଉଠି ତାଙ୍କ ଗାଁରେ କିଏ କୋଉଠି ହଗୁଥିବ ଯଦି, ଏମାନେ ଶଳା ନେଇ ଆସିକି ତରକାରୀ ବନେଇ ଖାଇଦଉଛନ୍ତି। ତ ଚାଲନ୍ତୁ ଦେଖିବା, ମାଉସୀକି ଆଉ ଟିକେ ପ୍ରଶ୍ନ ପଚାରୁଛନ୍ତି, କଣ ସବୁ ମାଉସୀ କହୁଛନ୍ତି ଆଉ।
ଏଟା କିଣିକି ଆଣିଥିଲୁ ଟି? କେବେ କିଣିଥିଲୁ?
କାଲି ଏକା କିଣିଛୁ ଆଜ୍ଞା।
କାଲିଠୁ କିଣିଲୁଣି, ଆଜି ତିଆରି କରୁଛୁ?
ମାଉସୀ କାଲି ଠାରୁ କିଣିକି ରଖିଛି, ଆଉ ସୁବିଧା ସୁଯୋଗ ପାଇନାହିଁ, ସେଇ ଯୋଗୁଁ ଖାଇପାରୁନାହିଁ। ଆଉ ଏବେ ଦେଖିଲା ଶଳା ସୁବିଧା ସୁଯୋଗ ଅଛି, ମାରିଦେମି ଖାଚ ଆଉ କରେଇରେ ବସେଇକି ଶଳାକୁ ସିଝେଇ ସିଝେଇକି ଖାଇଯିବା। ଆଉ କଣ କହିବି ରେ ମଉସା ମାଉସୀ ତମ ଦୁଇ ଜଣଙ୍କୁ। ଶଳା ତ ଏ ଦି ଜଣଙ୍କୁ ବାଂଲାଦେଶ ପଠେଇ ଦିଅ, ନହେଲେ ପାକିସ୍ତାନକୁ। କାଣା କରିଦେଲ ମାଉସୀ, କାଣା କରିଦେଲ? ହିନ୍ଦୁ ହେଇକି ତମେ ଗୋମାଂସ ଖାଇଲ, ତମକୁ ଧନ୍ୟବାଦରେ ତମକୁ 100 ଜୁହାର। ଏ ବା, କି ଦେଶ କି ଯୁଗ ହେଲାରେ! ଏ ସବୁ କଳି ଯୁଗ ଲୋକ ସତ କଥା କୁହନ୍ତି। ଆଉ ଶଳା ହିନ୍ଦୁ ହେଇକି ତମେ ଗୋମାଂସ ଖାଇଲଣି, ଛି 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 ଛି। ଭାଇ ଓ ଭଉଣୀମାନେ, କମେଣ୍ଟ କରି କୁହନ୍ତୁ ଏମାନଙ୍କୁ କୋଉ ଭଳିଆ ଦଣ୍ଡ ମିଳିବା ଦରକାର, ଯେମିତି ନେକ୍ସଟ ଟାଇମ୍ କୋଉ ହିନ୍ଦୁ ବି ସାହସ କରିବନି ଏମିତି କାମ କରିବା ପାଇଁ। ଠିକ୍ ଅଛି ଭାଇ ଓ ଭଉଣୀମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ନିହାତି କହିବେ ମଉସା ମାଉସୀ କ'ଣ କରିବା କଥା। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।